ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଦେଖନ୍ତୁ, ମିଠାରୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଏଠି ଦେଶୀ କୁକୁଡ଼ା ରୋଷେଇ କରିବା। ଦେଖନ୍ତୁ, ଏଠି ମସଲା କଷା ହେଉଛି। ଏଇଟା ଦେଶୀ କୁକୁଡ଼ା ପୁରା ହେଇଗଲା। ଦେଶୀ କୁକୁଡ଼ା, ଗରମ ଗରମ ଭାତ, ଚାଲନ୍ତୁ ଖାଇବା। ଏଠି ଲେମ୍ବୁ ଲଙ୍କା ଚକଟା, କାକୁଡ଼ି, ପିଆଜ। ପୁରା ରାଗ ରାଗ ଲଙ୍କା, ଏତେ ସୁନ୍ଦର ସ୍ମେଲ୍ ହେଉଥିଲା। ଦେଶୀ ଲେମ୍ବୁ ବି ବଢ଼ିଆ ଲାଗିଲା, କାକୁଡ଼ି ବି ପୁରା ଦେଶୀ। ଆଉ ଦେଶୀ କୁକୁଡ଼ାକୁ ଭାତ ମଜା ଆସି ଯାଉଥିଲା ସତରେ ଖାଇକି। ଅରୁଆ ଭାତ ଏଟା, ଅରୁଆ ଭାତ, ଦେଶୀ କୁକୁଡ଼ା। କୁକୁଡ଼ାଟା ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ପୁରା ଦେଶୀ ମସଲାରେ ତିଆରି ହେଇଛି, ପୁରା ବଢ଼ିଆ ସେ ସିଝିଛି। ଏଇଟା ଆଜିର ନାହିଁ, ଏଇଟା ବହୁତ ଦିନ ଆଗର। ଏଇଟା ହୋଲି ଟାଇମ୍ର ବୋଧେ ଏ ଭିଡ଼ିଓଟା। ପୁରା ଗରମ ଗରମ ଖାଇବାରେ ମଜା ହିଁ କିଛି ଅଲଗା। ସବୁ ପୁରା ଗରମ ଗରମ ରନ୍ଧା ହେଇଥିଲା। ତାପରେ ମୁଁ ଖାଉଛି। ଏଇଟା କରାଟ। ବାସ୍, ଏମିତି ହିଁ ଥିଲା ଖାଇବା। ତାପରେ ଏଇଟା ମୁଁ ଖାଉଛି, ଦେଖନ୍ତୁ, ପଖାଳ ଭାତ ଆଉ ଆଳୁ ଆଉ ଯେଉଁ ପିଆଜ ଭଜା ଆଉ କଞ୍ଚା ଆମ୍ବ, ତ ସେଇଟା ମୁଁ ଖାଉଛି, ଦେଖନ୍ତୁ। ରାତିରେ ଖାଇ ନେଉଛି ପଖାଳ ଭାତ, ଆଳୁ ଚକଟା ଆଉ କଞ୍ଚା ଆମ୍ବ ଆଉ ବାସି ପଖାଳଟା। ପୁରା ବଢ଼ିଆ ଲାଗୁଥିଲା ସତରେ। ସେ ଆଳୁ ଚକଟା ତ ଜାଣିଥିବେ, ଏମିତିରେ ବି ଟେଷ୍ଟି, ଆଉ ସେଥିରେ ଆମ୍ବ ମସ୍ତ ଲାଗୁଥିଲା ଖାଇବାକୁ। ତାପରେ ଏଇଟା ହୋଲି ଦିନର ମାନେ ଭିଡ଼ିଓ ଏଇଟା ପକାଇ ଦେଇଛି। ଏଇଟା ଆମର ଯେଉଁ ୱାଟର ପାର୍କ ସେଇଠି। ସେଠି କ'ଣ ଇଭେଣ୍ଟ ହେଉଥିଲା। ତାପରେ ଏଠି ଖାଇବା, ସେଇଠି ଆମେ VIP ticket କରିଥିଲୁ, ତ ସେଇଠି ଏଠି ସବୁ ଖାଇବାକୁ ଦେଇଥିଲେ, ମଟନ୍ ବିରିୟାନୀ, ଚିକେନ୍। ବହୁତ ସାରା ଲୋକ ସେଦିନ। ଏଇଟା ଆଇସ୍କ୍ରିମ୍। ତାପରେ ଖାଇକି ଆସିଲା ଟାଇମ୍ରେ ଏଇଟା ପଇଡ଼ ମୁଁ ପିଉଛି। ତାପରେ ଏଇଟା ମଟନ୍ ପୋଡ଼ା ଆଉ ଏଇଟା ମଟନ୍ର ଗ୍ରେଭି, କୋଲ୍ଡ ଡ୍ରିଙ୍କସ୍, ପରଟା। ଚାଲନ୍ତୁ ଖାଇବା। ପୁରା ସଫ୍ଟ ସଫ୍ଟ ପରଟା। ଏଇଟା ପେଟ ପୂଜାରେ ହିଁ ଥିଲା ଖାଇବା, ବହୁତ ବଢ଼ିଆ ଲାଗୁଥିଲା। ମଟନ୍ଟା ଦେଖୁଛନ୍ତି କେତେ ସୁନ୍ଦର ପୁରା ପଡ଼ିଛି, ପୁରା ମସ୍ତ ଲାଗୁଥିଲା ସତରେ, ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ପିଆଜ, ମଜା ଆସି ଯାଉଥିଲା ଖାଇବା ପାଇଁ। ଲଙ୍କା ଦେଖନ୍ତୁ କେମିତି ଦିଆହେଇଛି। ତାପରେ ଏଠି ଗୋଟେ ଚିକେନ୍ ପୋଡ଼ା ମୁଁ ମଗେଇଥିଲି, ଚିକେନ୍ ପୋଡ଼ା ବି ଆସିଗଲା। ଚିକେନ୍ ପୋଡ଼ା ବି ଟେଷ୍ଟ କରିବା, ଭଲ ଥିଲା ଚିକେନ୍ ପୋଡ଼ା। ଆଉ ମୁଁ ଏଇଟା ମଗେଇକି ବି ଘରେ ବି ତାପରେ ଖାଇଛି, ଭିଡ଼ିଓ ଅଛି ବୋଧେ ପକେଇବି। କିନ୍ତୁ ସେଇଠି ଗରମ ଗରମ ଖାଇଲେ ହିଁ ଟେଷ୍ଟି ଲାଗୁଛି ବେଶୀ। ସେ ସୋରିଷ ମସଲା ଦେଇକି ପୋଡ଼ୁଛନ୍ତି ଏଟାକୁ, ମଟନ୍ ଚିକେନ୍ ସବୁକୁ ତାଙ୍କର ଯିଏ ଇଏ କହିଲେ। ଆଉ ବହୁତ ଗରମ ଗରମ ଥିଲା। ମୁଁ ଟିକେ ସ୍ପାଇସି ଅଧିକ ଖାଏ, ରାଗ, ସେଥିପାଇଁ ମୁଁ ଟିକେ କହିଥିଲି ପୁରା ରାଗ କରିକିନା ମାନେ ଦେବେ। ତ ଏଠି।
ଆଉ ପରଟା ତ ପୁରା ବହୁତ ହି ସଫ୍ଟ ସତରେ, ମାନେ ମୋ ମାନେ ଏତେ ସଫ୍ଟ ପରଟା ଆଉ ବହୁତ ଟେଷ୍ଟି ତାଙ୍କ ପରଟା। ଆଉ ସେ ମଟନ୍ ଗ୍ରେଭି ଟିକେ ଦେଇ ଦେଇଥିଲେ ବୁଡ଼େଇକିନା ଖାଇବା ପାଇଁ। ତାପରେ ଏଇଟା ତା ପରଦିନର, ଏଠି ମୁଁ କୋଳଥ ଡାଲି ପ୍ରେସରରେ ସିଝେଇ ନେଇଛି। ଏଠି ମୁଁ ଚିନି ଆଉ ଆମ୍ବୁଲ ଖଟା ମିଠା ଦେଇକିନା କରିବି କୋଳଥ ଡାଲି। ଦେଖନ୍ତୁ, ଏଇଠି ମୁଁ ଚିନି ଟିକେ ଦେବି। ଆଉ ଏଠି ଫୁଟଣ, ଜିରା, ଶୁଖା ଲଙ୍କା, ଆମ୍ବୁଲ ଆଉ ଏଠି ମୁଁ ରସୁଣ ଛେଚି ନେଇଛି। ଡାଲି ତିଆରି କରିବା, ଡାଲିର ଛୁଙ୍କ ଦେବା, କଞ୍ଚା ଲଙ୍କା ବି ନେଇ ଏଠି ଟିକେ ପକାଇଦେବି। ଚିନି ଟିକେ ପକାଇଦେଲି, ଆମ୍ବୁଲ ଖଣ୍ଡେ ପକାଇଦେଲି। ଡାଲି ଏଠି ଦେଖନ୍ତୁ ଫୁଟି ଆସିଲାଣି। ଏଇଟା କୋଳଥ ଡାଲି, ଦେହ ପାଇଁ ବହୁତ ହି ଭଲ। ତ ମୁଁ କରିଥିଲି କୋଳଥ ଡାଲି। ଏଠି ଆଳୁ ଚକଟା ହେବ, ଏଠି ବାଇଗଣ ଭଜା, ଏଠି ଆଳୁ ଚକଟା, ପିଆଜ ଲଙ୍କା, ସୋରିଷ ତେଲ ଦେଇକି ଭାତରେ ଯେଉଁ ଆଳୁ ଦେଇଥିଲି ସେଇଟା। ବାଇଗଣ ସବୁ ଦେଖନ୍ତୁ, ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକିନା ବଢ଼ିଆ ସେ ଗୋଳେଇକି ଛାଣି ନେଉଛି, ପୁରା ସିମ୍ପଲ୍। ଏ ତ ବାଇଗଣ ଭଜା ପୁରା ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ପୁରା ଗରମା ଗରମ, ପୁରା ଖଟା ମିଠା ରସୁଣ ଫସୁଣ ଦେଇକି ପୁରା କୋଳଥ ଡାଲି, ଆଳୁ ଚକଟା, ଭାତ, ବାଇଗଣ ଭଜା। ଏଇଟା ଉଷୁନା ଭାତ, ପ୍ରେସରରେ ରାନ୍ଧି ଦେଇଥିଲି ଉଷୁନା ଭାତ। ମୁଁ ଡିସ୍ରେ, ହାଣ୍ଡିରେ ରୋଷେଇ କରେ, ହେଲେ ଯେତେବେଳେ ଜଲ୍ଦି ଜଲ୍ଦିରେ ଥାଏ ସେତେବେଳେ ପ୍ରେସରରେ ବସେଇ ଦିଏ। ଆଉ ତ ମଜା ଆସିଯାଉଥିଲା ଖାଇବାକୁ। ମୁଁ ତ ପୁରା ବହୁତ ହି ଖାଇଛି ଏନ୍ଜୟ କରିକି। ବାଇଗଣ ଭଜା ବି ପୁରା ଗରମ ଗରମ ଥିଲା। ଏତେ ଗରମ ନା ହାତରେ ଧରି ହେଉନଥିଲା। ଦେଖୁଥିବେ, ମୁଁ ଏମିତି ଏମିତି କରିକି ଗୋଳେଇକିନା ଖାଉଛି। ଏଠି ଖାଇ ନେଉଛି। ସବୁବେଳେ ତ ମାଛ ମାଂସ ମୁଁ ଖାଏ, ଏମିତି ଖାଇବା ବି କେବେ କେବେ ଖାଇବା କଥା, ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ଭଲ ବି ଲାଗେ। ଯେତେ ସିମ୍ପଲ୍ ଖାଇବା ସେତେ ଟେଷ୍ଟି ଲାଗେ। ତ ଦେଖୁଛନ୍ତି, କୋଳଥ ଡାଲି ସରି ଆସିଲାଣି ମୋର, ମୋ ଖାଇବା ବି ସରିଲାଣି। ଏଇଟା ତା ପରଦିନ ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ଏଠି ବେବିକର୍ନ କିଛି କାଟି ନେଉଛି ଚିଲି କରିବା ପାଇଁ। ତ ଦେଖନ୍ତୁ କେମିତି କ'ଣ କରୁଛି। ମୁଁ ଚିଲିର ସବୁ ପ୍ରୋସେସ୍ ଦେଇପାରିବି କି ନାହିଁ, କେତେ କ'ଣ ସୁଟ୍ କରିଛି ମୁଁ ଜାଣିନି, ବାକି ଯାହା ବି ଅଛି ଦେଖନ୍ତୁ। ଏଇଟା ମୁଁ ଗୁପଚୁପ୍ ଖାଇବା ପାଇଁ ପଳେଇଲି। ତାପରେ ଫେର ଗୁପଚୁପ୍ ଖାଇକି ଆସିକିନା ମୁଁ ଏଠି ଚିଲି ପାଇଁ ପୁରା ଲାଗି ପଡ଼ିଲି। ତ ଚାଲନ୍ତୁ ଦେଖନ୍ତୁ। ଏଠି ମୁଁ ସବୁ ପୁରା ଗୋଳେଇ ଗାଳେଇ ନେଉଛି ଚିଲି ପାଇଁ। ଗୋଳେଇକି ଏଠି ପୁରା ତେଲ ଗରମ କରିକି ଛାଣି ନେବା ଭଲସେ ବେବିକର୍ନ ଗୁଡ଼ା। ଟିକେ ସିଝେଇକି ଗଲେ ବି ହେବ, କାହିଁକିନା ଏଇଟା ପକୋଡ଼ା ଟାଇପ୍ର ଯଦି ଖାଇବେ ଏ ଟାଇପ୍ର ରହିଲେ ଠିକ୍, ବାକି ଚିଲି କଲେ ମୋତେ ଯାହା ଲାଗିଲା ଟିକେ ସିଝେଇକି କରିବାଟା ବେଷ୍ଟ ହେବ। ଲୁଣ ଦେଇକି ଟିକେ ପାଣିରେ ସିଝେଇକି ଛାଣି ନେଇକି ତାପରେ ଗୋଳେଇକି କଲେ ଭଲ ଲାଗିବ ଚିଲି କରିବାକୁ। ଏମିତି ବି ଭଲ ଲାଗୁଥିଲା। ଛୋଟ ଛୋଟ କାଟିଥିଲି ହେଇଥାନ୍ତା। ଜିରା ନେଇଗଲି, କିଛି ରସୁଣ କଟା, ପିଆଜ କିଛି କାଟିକି ଥିଲି ତାକୁ ଦେଇଦେଲି। ତାପରେ ଏଠି ମାନେ ଯେଉଁ ରେଡ଼୍ ଆଉ ଗ୍ରୀନ୍ ବାଲା ଯେଉଁ କ୍ୟାପ୍ସିକମ୍, ଯେଉଁ ଲଙ୍କା, ସେଇଟା ନେଇଗଲି। କଞ୍ଚା ଲଙ୍କା ବି ଥିଲେ ପକାଇ ପାରିବେ, ବାକି ମୋ ପାଖରେ କଞ୍ଚା ଲଙ୍କା ଥିଲା କି ନଥିଲା ବୋଧେ, ମୁଁ ଆଉ ପକେଇନି। ମୋ ପାଖରେ ସବୁବେଳେ ଥାଏ, ସେଦିନ କ'ଣ ହେଇଥିଲା ସରିଯାଇଥିଲା ବୋଧେ। ପୁରା କ୍ରିସ୍ପି କ୍ରିସ୍ପି ହେଇକି ଛଣା ହେଇଛି। ଦେଖନ୍ତୁ, ଏଠି ପୁରା ଚିଲି ପୁରା ready. Tomato sauce, chilli sauce, soya sauce ବାସ୍ ଦେଇଦେଲି, ଗରମ ମସଲା ଟିକେ ପକାଇଦେଲି। ବାସ୍ ଏମିତି ଇଜି ପ୍ରୋସେସ୍ରେ ପୁରା ଗରମା ଗରମ ଚିଲି ପୁରା ମସ୍ତ ରେଡ଼ି କରିଦେଲି। ଏମିତି ଚିକେନ୍, ମଟନ୍, ଅଣ୍ଡା, ଚିଙ୍ଗୁଡ଼ି, ମାଛ, ପନିର, ସୋୟାବିନ୍, କୋବି, ପତ୍ରକୋବି, ଫୁଲକୋବି ସବୁ କିଛି ଚିଲି କରିକି ଖାଇପାରିବେ, ମସ୍ତ ଲାଗିବ। ଏଠି ମୁଁ ରାତିରେ ହର୍ଲିକ୍ସ ପିଇ ନେଉଛି।
ଏଇଟା ମୁଁ ଆଳୁ ଭାଜୁଛି। ଆଳୁକୁ ମୁଁ ଗୋଟା ଭାଜିବି କ'ଣ, ସୋରିଷ ମସଲା ଉପରେ ଦେଇକି ଯେମିତି ଯାହା କରିକି ପଖାଳ ଭାତ ଖାଇବି। ତ ଆଳୁ ପୁରା ଦେଖନ୍ତୁ ପୋଡ଼ି ପୋଡ଼ିକିନା ହେଇଗଲାଣି, ଗ୍ୟାସ୍ରେ ଭାଜୁଛି। ଏ ତ ମୋର ପଖାଳ ଭାତ, ଆଳୁ ପୁରା ବଢ଼ିଆ ଭଜା। ଏଇଟା ଯେଉଁ କାଲିର ଚିଲି, ସେଟାକୁ ବି ମୁଁ ଖାଇବି, ମାନେ ଯେଉଁ ରାତିରେ ହେଇଥିଲା ସେଇଟା ସକାଳେ ଖାଇବି। ଚାଲନ୍ତୁ ଖାଇବା। ଖାଇ ପିଇ ସାରିଲା ପରେ ମୁଁ ଏଇଠି ସନ୍ଧ୍ୟାରେ ଯେଉଁ ବ୍ରେଡ଼ର ଆଳୁ ଦେଇକିନା ତାୱାରେ ସେକିକି ଖାଇବା ପାଇଁ ମୋତେ ବହୁତ ଇଚ୍ଛା ହେଲା, ତ ସେଇଟା ମୁଁ ଏଇଠି ତିଆରି କରିବି। ଆଳୁଟାକୁ ଇଏ କରିବି। ମୁଁ ଆକ୍ଚୁଆଲି ଗୋଟେ ଫୋନ୍ ଆସିଲା, ମୁଁ ସେଇଟା ପଳେଇଲି। ସେ ତା ଭିତରେ ସେ ଆଳୁ ମସଲା ଟିକେ ପୋଡ଼ିଗଲା, ବାକି ଚଳିବ, ଭଲ ଥିଲା ଟେଷ୍ଟ, ମାନେ ପୋଡ଼ା ବେଶୀ ବି ନଥିଲା, ଦେଖିକି ଜାଣିପାରୁଥିବେ। ଖାଇ ହେଲା, ମୁଁ ତ ଖାଇଲି। ଏଠି ତ ମୁଁ କାକୁଡ଼ି ସାଲାଡ଼ କିଛି ନେଇ ଆସିଛି, ବ୍ରେଡ଼୍ ଆଳୁର ତାୱା ସେକା ଆଉ ଯେଉଁ ମେରିଣ୍ଡା ନେଇ ଆସିଛି, ଏଇଟା ଖାଇବି। ଚାଲନ୍ତୁ ଖାଇବା। ପୁରା ଗରମ ଗରମ, ସତରେ ବହୁତ ଭଲ ଲାଗୁଥିଲା। ପୋଡ଼ିଗଲା, ମାନେ ପୋଡ଼ି ନଥିଲା, ମାନେ ଇଏ ଟାଇପ୍ର ହେଇଗଲା। ମୁଁ ଭାବିଲି ବୋଧେ ପୋଡ଼ା ପୋଡ଼ା ଲାଗିବ, ମନ ବି ମୋର ଦୁଃଖ ହେଇଗଲା, କିନ୍ତୁ ମାନେ ସେ ବହୁତ ବଢ଼ିଆ ଲାଗିଲା। ଆଳୁ ଫାଳୁ ପଡ଼ିଲା, ସେ ହେଇଗଲା। ଆଉ ତ ଏମିତି ହିଁ ଥିଲା ଆଜିର ବ୍ଲଗ୍। Thank you.